ଭୀମପୁର ରାମଲୀଳାର ଆଉ ଜଣେ ଯିଏ ଚିତ୍ରଶିଳ୍ପୀ ଅଛନ୍ତି, ତ ତାଙ୍କ ପ୍ରତିକ୍ରିୟା ନେବା।
ଆମର ହଟିଆ
ଭାଇ ନମସ୍କାର, ଆପଣଙ୍କ ଭଲ ନାଁଟା ପ୍ରଥମେ ଜାଣିବାକୁ ଚାହିଁବି।
ଦିଲ୍ଲୀପ କୁମାର ପାଇକରା।
ତ କେତେ ବର୍ଷ ହେଲାଣି ଆଜ୍ଞା ରାମଲୀଳା କମିଟିରେ ରହି ଆସିଲାଣି ଆପଣ?
ରାମଲୀଳା ମୋର ହେଲା ଯାଇକି 22 ବର୍ଷ।
ଚିତ୍ରଶିଳ୍ପୀ ହିସାବରେ? ତ 22 ବର୍ଷ ଅନୁସାରେ କହିଲେ ପୁରୁଣା ପିଢ଼ି ବହୁତ ଲୋକଙ୍କୁ ଦେଖିଥିବେ, ଏବେର ଯୁବ କଳାକାର ବହୁତ ଲୋକ, ଦୁଇଟା ଭିତରେ ଆଜ୍ଞା ଫରକ କ'ଣ? ସେତେବେଳର କଳାକାର, ଏବେର କଳାକାର?
ନା, ସେତେବେଳେ ଭଲ ସେମିତି ନାହିଁ କିଛି, ମାନେ ସେତେବେଳେ କଳାକାର କିନ୍ତୁ ବହୁତ ଭଲ ଥିଲେ, ବହୁତ ଭଲ ଥିଲେ। ଏବେ ବି କିଛି ଖରାପ ନାହିଁ, ଏବେ ବି ଭଲ, ବହୁତ ଭଲ ଚାଲିଛି। ତାପରେ ଯେଉଁ ଫାଷ୍ଟ ପିଢ଼ି ଥିଲେ ସେମାନେ ଭଲ କରୁଥିଲେ। ତାପରେ ଯେଉଁ ଆମର ଦ୍ୱିତୀୟ ପିଢ଼ି ଆସିଲେ ସେ ବି ବହୁତ ଭଲ କରିଛନ୍ତି। ତାପରେ ଯେଉଁ ଥାର୍ଡ଼ ପିଢ଼ି କରୁଛନ୍ତି ସେ ବି ବହୁତ ଭଲ କରୁଛନ୍ତି।
ତ ଚିତ୍ରଶିଳ୍ପୀ ଆଜ୍ଞା ପ୍ରମୁଖ କିରଦାର ରାମଲୀଳାର। ଆପଣଙ୍କ ହାତର ତୂଳୀ ସ୍ପର୍ଶ ବାଜିଲେ ହିଁ ସେ ଗୋଟେ କଳାକାରକୁ ପ୍ରକୃତ ଦର୍ଶକ ସେ ଚିହ୍ନିପାରେ। କହିବାକୁ ଗଲେ ଆପଣ ଯେମିତି ସଜେଇବେ, ଯେମିତି କହିବା ଯଦି ରାମ ଭୂମିକା ହଉ, ରାବଣ ଭୂମିକା, ଆପଣ ଯେଉଁ ଯାହା ବି ସଜେଇବେ, କଳାକାର ଗୋଟେ ଜୀବନ୍ତ, ସେ ସେଇ କ୍ୟାରେକ୍ଟର ଅନୁସାରେ ଷ୍ଟେଜ୍ ଉପରେ ଆଜ୍ଞା ଜୀବନ୍ତ ପାଏ, ଦର୍ଶକ ସେଇ ଅନୁସାରେ ଦେଖେ। ତ ଏ ଯେଉଁ କଳା କରିବାର ଇନ୍ସପିରେସନଟା ସେଇଟା ଆପଣଙ୍କୁ କାହାଠୁ ଆସିଲା? ତା ଘରର କୌଣସି ପ୍ରମୁଖ ବୟୋଜ୍ୟେଷ୍ଠ ପିଢ଼ିଙ୍କଠୁ ଆସିଲା କି ନାଇଁ ଏମିତି ଦେଖିକି କାହାଠୁ କରିବା?
ନାଇଁ, ମୁଁ କିନ୍ତୁ ଯେଉଁ ଯେତେବେଳେ ଆସେ, ପିଲାବେଳେ ଆସେ, ସେତେବେଳେ କ'ଣ କରେ ନା, ଦାଦା ଟିକେ ଆମ ମୁଣ୍ଡରେ ଟିକେ ମାରିଦିଅ, ଭାଇ ଟିକେ ମୁଣ୍ଡରେ ମାରିଦିଅ, ଏମିତି ଦେଖି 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 ଟିକେ ଟିକେ ଭଲ ଲାଗେ। ତାପରେ ସେଇଠୁ ଧୀରେ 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 ଆମେ ସେଇଠୁ ରାମଲୀଳାରେ ମୁଁ ଆଜିକି ଏଠି ପଶିଲି। ବସିଲା ଭିତରେ ସେଇଠୁ ମୋର ଇଚ୍ଛା ହେଲା ଯେ ଟିକେ ଆର୍ଟ କରିବା ପାଇଁ। ଆର୍ଟ କରିବା ଯେତେବେଳେ ଇଚ୍ଛା ହେଲା, ଧୀରେ ଧୀରେ କରୁ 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 ସେଇଠୁ ହେଇଗଲା। ତାପରେ ଆମର ଗୁରୁଜନ ଅଛନ୍ତି ଏଠି, ଯେଉଁ ଆମର ଅଛନ୍ତି, ତାଙ୍କଠୁ ବି ଶିଖିଲି କିଛିଟା, ଶିଖିକି ଦେଖିକି ସବୁକିଛି ହେଇଗଲା। ଆଉ ଭଗବାନଙ୍କର ଆଶୀର୍ବାଦ ହିଁ ଆଗ।
କହିବାକୁ ଗଲେ ପୁରା ବମ୍ପର ଅଫର୍ ଆଜ୍ଞା, ପ୍ରମୋସନ୍। ପିଲାବେଳେ ଗାଁ ଦାଣ୍ଡରେ ବସିକି ରାମଲୀଳା ଦେଖୁଥିଲେ, ଆଜି ଆପଣଙ୍କ ତୂଳୀ ସ୍ପର୍ଶ ପ୍ରମୁଖ ଭୂମିକା ନିଭାଉଛନ୍ତି। ମନରେ ଆଜ୍ଞା କେତେ ଗର୍ବ ଅନୁଭବ ହେଉଛି?
ଗର୍ବ ମଧ୍ୟ ହେବ, କିନ୍ତୁ ଆମର ଯେଉଁ ଆମର ଗାଁରେ ଯେଉଁ ଅନୁଷ୍ଠାନ ଚାଲିଛି, ଆମ ଗାଁକୁ ନେଇକି ଗର୍ବ ମୁଁ ବହୁତ କରେ। ଆଉ ଗାଁରେ ଆମର ବହୁତ କିଛି ଭଲ କିଛି ହେଉଛି ଏସବୁ ଜିନିଷ ନେଇକି ଯାଇକି।
ତ ଏବେର ଯେଉଁ ସବୁ ନୂଆ ନୂଆ ଯୁବପିଢ଼ି ଆଜ୍ଞା ରାମଲୀଳାକୁ ଇନ୍ସପିରେସନ୍ ନେଇକି ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଯେମିତିକି ଆମର ଅନୁଷ୍ଠାନଟି ବଞ୍ଚିକି ରହିବ, ଓଡ଼ିଶାର ଲୋକ କଳାଟି ଆଜ୍ଞା ବଞ୍ଚିକି ରହିବ, ତାଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ତାଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା କ'ଣ ଦେବି ଯାଇକି, ମାନେ ଆମର ତ ଯେଉଁ ବର୍ତ୍ତମାନ ଯେଉଁ କଳାକାର ନେଇ ସେମାନେ ଚାଲିଛି ଯେ ଯେଉଁ ଆୟୋଜନ ଯାଇକି, ତାପରେ ବଡ଼ମାନେ ଅଛନ୍ତି, ଆଉ ବାକି ରହିଲେ ଆମର ଗୁରୁଜନ, ତାଙ୍କଠୁ କିଛି ବି ଶିକ୍ଷା ଗ୍ରହଣ କରିଛୁ। ଆଉ ଆଗକୁ ବି ଆହୁରି ଭଲ ଭଲ କିଛି କରିବୁ।
ତ ଠାକୁରଙ୍କ ଦ୍ୱାରା ଆଜ୍ଞା ଏମିତି ଆପଣଙ୍କର ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣଙ୍କ ଶରୀର ଆରୋଗ୍ୟ ରହୁ, ବିଶ୍ୱରୁ କରୋନା ମହାମାରୀ ଆଜ୍ଞା ଲୋପ ପାଉ, ଆମ ଓଡ଼ିଶାର କଳା ସଂସ୍କୃତିକୁ ଆପଣ ବଞ୍ଚେଇ ରଖିଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଜ୍ଞା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ଜୟ।